Hi, hello, welcome back to my channel. ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ମସ୍ତ ଥିବେ ସମସ୍ତେ। ତ ଫ୍ରେଣ୍ଡ, ନେଇକା ଏଟା ଟାଇମ୍ ହେଇଥିଲା କେତେ, 5 ନାଇଁ ବାଜିଥିଲା। ତ ଏଟା ମୁଇଁ ଉଠି ପଡ଼ିଥିଲି ନ ସକାଳୁ ଗେଞ୍ଜିକି। ମୋର୍ ହଜବେଣ୍ଡ ଗଲେ ଗୋଟେ ଜାଗାକେ, କେତେ 4:30 ଆଡ଼େ ଗଲେ ସେମାନେ। ତ ମୁଇଁ ବି ଏଟା ଉଠି ପଡ଼ିଥିଲି, ସେମାନେ ଯିବେ ବୋଲେ ଗେଟ୍ ବନ୍ଦ କରବ। ତାରପରେ ନେଇକି ଆମେ କପଡ଼ା ମେସିନ୍ରେ ପକେଇଥିଲି, କପଡ଼ା ଆଣିକି ଟିକେ ଶୁଖେଇ ଶୁଖା ଦେଲି ଡ୍ରାଏ କରିକରି। ଆଉ ଝାଡ଼ୁ କରବାର ଥିଲା, ଝାଡ଼ୁ ଝୁଡ଼ା ବି କରିଦେଲିନ। ବାସନ ମାଜବାର ଅଛି, ଝାଡ଼ୁ, ମତଲବ ମୋତେ ଫେର୍ ସ୍କୁଲ ଯିବାର ଅଛି ଆଜି ନିକା। ଏଟା ମତଲବ ରିପବ୍ଲିକ୍ ଡେ ଦିନର ଭିଡ଼ିଓ ଏଇଟା। ତ ନିକା ମୁଇଁ ପୋଷ୍ଟ ନେଇ କରି, ଆଗର ଭିଡ଼ିଓ ଗୋଟେ ଥିଲା ତ ସେଟା ପୋଷ୍ଟ ଆଗ କରିଦେମି, ତାପରେ ଏଇଟା କରିମି ବୋଲି ଭାବିଲି। ତ ଆପଣମାନେ ଭିଡ଼ିଓଟା ଦେଖୁନ୍ ଲାଷ୍ଟ ତକ୍। ଆମର ପୁତଲୁ ପ୍ରାଇଜ୍ ଆଣିଲା କି ନାଇଁ ଆଣିଲା, ବାବୁ ଆଣିଲା କି ନାଇଁ ଆଣିଲା, ଆଉ ସ୍କୁଲରେ କାଣା କାଣା କଲେ, କାଣା କାଣା ରିପବ୍ଲିକ୍ ଡେ ଦିନ ମୋର୍ ଦିନ ଯେ କେନ୍ତା ବିତିଥିଲା, ଆପଣମାନେ ଆଗ୍କେ ଦେଖୁନ୍ ସବୁ। ତ ଏଇଟା ନିକା 5 ବାଜିଥିଲା, ଏଇ ଝାଡ଼ୁ କଲା ବେଳକେ 5 ବାଜିଥିଲା ନା। ତ ମୁଇଁ ବାହାରଟା ମତଲବ ସୁଇପର୍ ବାଲି ନିକା ଏଇ ଯେନ୍ କଂକ୍ରିଟ୍ରୁ ସେଥିରୁ କରେ। ଆଉ ଇଆଡ଼େ ଜରି ଜୁରା ଥିଲେ ସେ ଜରି ଜୁରା ମାନେ ନେଇଯାଏ, ଲେକିନ୍ ଏଇ ଧୂଳି ମାନେ ଯେନ୍ ନିକା ତାଙ୍କର ସେ ଖାଡ଼ି ଖାଡ଼ି ଯେନ୍ ଝାଡ଼ୁରେ ନିକା ସେ ଧୂଳି ମାନେ ଯାଏନି, ଖାଲି ଜରି ଜୁରା କି କାଣା ଏନ୍ତା ବୋଲେ ସେ ନେଇଯାନ୍। ତ ମୁଇଁ ନିକା ସେ କରିଥିଲେ ବି ନିକା ସେ ଖାଲି ସିନା ଜରି ସିନା ନେଇଥିସି, ଲେକିନ୍ ଧୂଳି ମାନେ ଯେନ୍ ପଡ଼ିଥିସି ମୋତେ ଭଲ୍ ନାଇଁ ଲାଗେ, ଗାଡ଼ି ଚିହ୍ନ ମାନେ ଯେନ୍ ଥିସି। ତ ହେଟା ମୁଇଁ ଫେର୍ ଆଉ ଥରେ କର୍ସି। ଆଉ ଏଟା ପୁରା ସକାଳ ବି ନାଇଁ ପାଇଥିଲା। ଏଟା ମୁଇଁ ଆମର୍ ବାହାର ଲାଇଟ୍ ମାନେ ବି ଜଳୁଛି ଏବେ ତକ୍ ବି, ନହେଲେ ଟିକେ ଏଟା ଅନ୍ଧାର ଅନ୍ଧାର ଦିଶୁଥିଲା କିନି। ତ ଏଟା ମୁଇଁ ପାଣି ଦେଇଥିଲି ସନ୍ଧ୍ୟାରେ, ତ ଏଟା ପାଣି ମାନେ ମତଲବ ଉଦା ଉଦା ଅଛି କି ଫେର୍ ପାଣି ଦେବାକେ ପଡ଼ବା ବୋଲି ଦେଖୁଥିଲି। ଆମେ ସବୁଦିନ ସକାଳେ ଉଠିଲା କିନି ଆଗ ବଗିଚାକେ ଟିକେ ବୁଲସି, ମୋତେ ଭଲ୍ ଲାଗେ, ମାଇଣ୍ଡ ଫ୍ରେଶ୍ ଲାଗେ ମୋତେ। ଉଠମି ବୋଇଲେ ଟିକେ ଝାଡ଼ୁ ଝୁଡ଼ା ପଛେ କର୍ସି, କେବେ କେବେ ଆଗ ବି କର୍ସି, ଲେକିନ୍ ଟିକେ ବଗିଚାକେ ଯିମି ଆଉ ଫୁଲ୍ ଗଛ ମାନେ ଦେଖ୍ସି, ଫୁଲ୍ ମାନେ ଟିକେ ଦେଖ୍ସି ମୋତେ। ତାପରେ ଲେମ୍ବୁ ଗଛଟା ଟିକେ ଦେଖ୍ସି, ତାରପରେ ଫୁଲ୍ ମାନେ ଦେଖ୍ସି, ଟିକେ ମୋତେ ଭଲ୍ ଲାଗ୍ସି, ମୋତେ ଗୋଟେ ଶାନ୍ତି ଲାଗେ ଗୋଟେ। ମାନୁଛେ ଏତେ ବି ବଡ଼ ବଗିଚା ନାଇଁ ସେ, ଲେକିନ୍ ଯେ ଟିକେ ଟିକେ ବି ଜିନିଷ୍ ଯଦି ଲଗେଇଥିବ କାଣା ଗୋଟେ ନିକା, ସେଟା ଦେଖିଦେବ, ଦୁଇ ପତର ବି ହେଇଥିବା ବେଲେ ନିକା ମନ୍ ଗୋଟେ ଅଲଗା ଖୁସି ଲାଗେ। ମତଲବ ସେ ନେକ୍ସଟ ଲେଭେଲର ଖୁସି, ସେଟା କହି ନାଇଁ ହୁଏ କିଛି। ମୋତେ ଏନ୍ତା ଫିଲ୍ ହେସି, ଆପଣମାନଙ୍କୁ କାଣା ଫିଲ୍ ହେସି ମୁଇଁ ନାଇଁ ଜାନି। ମୋତେ ଗୋଟେ ଯଦି ମୁଇଁ ଯଦି ଛୋଟିଆ ତୁଳସୀ ଗଛ ବି ଯଦି ଜଗେଇଥିମି, ଯଦି ଦୁଇ ପତର ଯଦି ସେ ହେଇଗଲା ନା, ମୋତେ ବହୁତ ଟିକେ ଖୁସି ଲାଗ୍ସି, ସତ୍ କଥା କହିଦେଉଛି। ତ ଏଇ ଫୁଲ୍ ମାନେ ଏତେଟେ ଫୁଟିଛି, ଆଉ ଆମେ ବି ପୂଜା କରୁ, କିଏ କିଏ ଆସିକିରି ଇଏ ସିଏ ବି ନଉଛନ୍ ଆମର୍ ପଡ଼ା ଲୋକେ, ଆଉ କାଣା କି ଆମର୍ ଘର ମାଲିକ ଘର ବି ନେସନ୍। ଲେକିନ୍ ଆମେ ଘର ମାଲିକ ଘର, ଆମ ଘର ଯେତେ ନାଇଁ ତୁଳବା ନାଇଁ କାଇଁ, ପଡ଼ା ଲୋକେ ଆସିକିରି ସେତେ ନଉଛନ୍। ବୋଲେ ଫୁଲ୍ ତ ନେବେ ନେବେ, ଫୁଲ୍ର କଢ଼ ତକ୍ ନେଇଯାଉଛନ୍। ବୋଲେ ଯଦି ଗେଟ୍ ଯଦି ଖୋଲିଦେଲ ବୋଇଲେ ନିକା ସେମାନେ ଆଜିର୍ ଚିନ୍ତା କରିକିରି କାଲ୍କେର୍ ଚିନ୍ତା ବି କରିଦେବେ ହେଲା। ମତଲବ ଲୋକର୍ କେତେ ଲୋଭ ଶକ୍ତି ଦେଖ। ହଁ କି ଗେଟ୍ ଖୋଲିଛନ୍, ଆମେ ଆଜିର୍ ଫୁଲ୍ ନେଇଯାଏସୁଁ, କାଲ୍କେ ଫୁଟିଲେ ଫେର୍ ନେମୁ, ଏନ୍ତା ନାଇଁନ। ଏବେ ଗେଟ୍ଟା ଖୋଲି ଦେଇଛି ମୁସ୍କାନ ବୋଇଲେ କାଲ୍କେ ଫେର୍ ଆସିକିରି କେତେ ଆଉ ନଉଥିମୁ କି କେତେ ଆଉ ଖୋଲବା ନାଇଁ ଖୋଲବା, ଏବେ ଆଇଛି ମାନେ ଏଇ ମାହାଡ଼ରେ ସବୁ ଧରିକିରି ପଳାସି, ଏନ୍ତା କରନ୍। ମୋତେ ଥରେ ଥରେ ରାଗ ଲାଗ୍ସି, ତମେ ଜାଣା ବି ଭଲ। ତ ସବୁ ମୁଇଁ ସିଆଡ଼େ ବୁଲି ବୁଲାକିରି ଆସି ସାରିଲି। ତାର୍ ପରେ ନେଇକା ମୋତେ ଦେଖିଲି ଯେ ସ୍ନେହା ଉଠବାର୍ ନାଇଁ, ଆଉ ବାବୁ ବି ଶୋଇଛି। ବାବୁ ତ ଯିବା ରିପବ୍ଲିକ୍ ଡେ ଲାଗି, ଲେକିନ୍ ସ୍ନେହା ତ ନାଇଁ ଯାଏ, ତାଙ୍କର ତ ଫେରୱେଲ୍ ସରିଗଲାଣି। ତ ମୁଇଁ ଇଆଡ଼େ ଫେର୍ ପାଣି ନାଇଁ ଆସୁଥିଲା କିନି, ତ ମୁଇଁ ଆମର୍ ଚୁଆଁ ପାଣି ଲଗେଇକିରି ବାସନକେ ବି ଧୋଇ ଦେଇଥିଲି ନ। ଆଉ ପାଣି କେତେବେଳେ ଆଇବା ଯେ, ପାଣି ନିହାତି କେନ୍ ଦିନ 7, କେନ୍ ଦିନ 8, କେନ୍ ଦିନ 6:30, କେନ୍ ଦିନ 2, କେନ୍ ଦିନ 1, କେନ୍ ଦିନ ଏନ୍ତା। ପାଣିର କିଛି ଟାଇମ୍ ଟେବୁଲ୍ ନାଇଁ ଥାଏ, PHD ପାଣିର କଥା। ତ ମୁଇଁ ଆମ ଚୁଆଁ ପାଣି ଲଗେଇଦେଲି, ବାସନ ଧୋଇଦେଲି, ଆଉ ମାନେ ପାଣି ପୁରଉଛେଁ ଗାଧମି ବୋଲିକିରି। ମୁଇଁ ସତ୍ କଥା କହିଦଉଛେଁ, କାଣା କି ବାଥରୁମ୍ ଭିତରେ କେବେ କେବେ ଗାଧସି, କେବେ କେବେ ଇନେ ବି ଗାଧେସି ହେଲା। ତ ଶୀତ କରୁଛି, ତ ଇନେ ଗାଧମି ନା ପାଣି ବୋଲିକିରି ଭାବୁଥିଲି, ଆଉ ମୁଣ୍ଡ ଧୋଇବାର ଥିଲା ମୋତେ। ତ ଏଇ ପାଣି ଚଲେଇକିରି ଗାଧବ ନା, ଟିକେ ଉଷୁମ ଉଷୁମ ପାଣି ଆଇସି ଇନ। ତ ଆଉ ଟାଙ୍କିର ପାଣି କାଣା ପୁରା ଚେଁ କରସି, ଟାଙ୍କିର ପାଣି ଫୁଲ୍ ଅଛି ଲେକିନ୍ ନା ପୁରା ଚେଁ କରସି, ଏକରେ ସିମେଣ୍ଟ ଟାଙ୍କି କିନି ପୁରା ଚେଁ କରସି। ହେଥିଲାଗି ବୋଲି ମୁଇଁ ପାଣି ଦହ ଦହ ଚଲେଇ ଦେସି ଆଉ ଗାଧସି। ଆଉ ମୁଇଁ ସବୁବେଳେ ଗଛ ମାନକେ ପାଣି ପକଉଥିସି ନ। ବୋଲେ ଇନ ଟିକେ ନ ପାଣି ମାଟି ଅଛି, ଲେକିନ୍ ଇନ ଶାଗ୍ ଦେଖ, ଥରେ ତୋଳିବ ବୋଲେ ଥରେ ରାନ୍ଧି ହେଇଯାଉଛି। ତ ମୁଇଁ ମୋର୍ ଗାଧା ଗୁଧି ସବୁ ସାରିଦେଲି 7:30 ବଜେ ତକ୍ ରେଡ଼ି ହେଇକିରି ଗଲା ବେଳକେ ଟିକେ 8 ବାଜିଗଲା। ଆମର୍ ପୁତଲୁ ନିକା ମୋତେ ନେକ୍ସଟ ଲେବୁଲ୍ରେ ମୋତେ ଗାଳି କରୁଥିଲା କି ତମେ ମୁଇଁ ପ୍ରାଇଜ୍ ଗୋଟେ ଆଣି ସାରିଲିନ, ତମେ ମୋର୍ ନା ଫଟୋ ଉଠେଇଦେଲ ନା ମୋର୍ ଭିଡ଼ିଓ ବନେଇଦେଲ, ଆଉ ମୁଇଁ ପେରେଡ଼ ପାର୍ଟିସିପେଟ୍ କରିଥିଲି ଫାର୍ଷ୍ଟ ଟାଇମ୍ ଏ ବର୍ଷ, ଆଉ ତମେ ବୋଲେ ପେରେଡ଼ ଗ୍ରୁପ୍ ପେରେଡ଼ ସବୁ କରୁଥିଲା, ଲେକିନ୍ ଏବେ ସେ ପେରେଡ଼ କରୁଥିଲା ବୋଲେ ଇଏରେ, ତ ସେଟା ମୋତେ ତମେ କାହିଁ ଯେ ତମେ ମୋତେ ଭିଡ଼ିଓ ନାଇଁ ବନାଲ, ତମେ ଆଗରୁ କାହିଁ ଯେ ନାଇଁ ଆଇଲ? ଯେନ୍ ଛୁଆମାନେ କାହିଁରେ ବି ପାର୍ଟିସିପେଟ୍ ନାଇଁ କରି ଗୋଟେ ବି ପ୍ରାଇଜ୍ ନାଇଁ ପାଇବା, ତାର୍ ମମି ବାପା ମାନେ ଆସିକିରି ଆଗରେ ବସିକିରି ଭିଡ଼ିଓ ଫଟୋ ବନଉଛନ୍ ତାଙ୍କର ଛୁଆମାନଙ୍କର, ଆଉ ମୁଇଁ କେନେ କେନେ ପାର୍ଟିସିପେଟ୍ କରିଛେ, ମୁଇଁ ପ୍ରାଇଜ୍ ପାଇ, ଫେର୍ ବି ମୋତେ ତମେ ଆସିକି ନାଇଁ କରିଦେଲ ବୋଲିକିରି ସେ ପୁରା ମୋତେ ଯଦି ପିଟବାର୍ ପରେ ଯଦି ଧର ହେତା ହେଲାନି କାଁ, ମୋତେ ସେଦିନ ସେ ତିନି ଚାରି ଲାତ ମାରିଥିତା। ତାର ଏତେ ରାଗ ଯେ ମୋତେ ଯେ ତମେ କାହିଁ ଯେ ନାଇଁ ଆଇଲ ବୋଲି। ଲେକିନ୍ ମୋର୍ ହଜବେଣ୍ଡ ନାଇଁ ଥିଲେ, ଫେର୍ ସ୍ନେହା ଏକଲା ଘରେ ଥିଲା, ବାବୁକେ ଫେର୍ ରେଡ଼ି କରିକିରି ଆଣବାର୍ ଥିଲା, ଫେର୍ ଘରର୍ କାମ ବି କରବାର୍ ଥିଲା। ଆଉ ଇନକେ ଯଦି ମୁଇଁ ପଳେଇ ଆସ୍ମି ବୋଲେ ନାଇଁ କାଁ, ଫେର୍ ଘରେ ଯାଇକିରି କାମ କଲାବେଳେ ମୁସ୍କିଲ୍। ଇନୁ ତ 9:30, 10 ବାଜିଯିବା ଯାଉ ଯାଉ। ଆଉ ପ୍ରିନ୍ସିପାଲ୍ ମ୍ୟାମ୍ ନେଇକା ସେନ୍କେ ଏଟା ଆମର ଏଟା ପ୍ରାଇଜ୍ ଏଟା ଆଣି ଯାଇଥିଲା। ତ କାଣା କି ଟିକେ ଦେଖା ନାଇଁ ଯିବାର୍, ଏଟା ପୁତୁରୁ ଠିଆ ହେଇ ତାକେ ଦେବେ ନାଇଁ ଦେବାର୍ ତାହେଲେ। ତ ସେ ଆଗରୁ ଆଣି ସାରିଥିଲା ନା, ଏଟା ମୁଇଁ ଗଲାବେଳକେ ଯେନ୍ ଗୋଟେ ଦୁଇଟା ଯେନ୍ କ୍ୟାପଚର୍ ହେଇଛି ଟିକେ। ତ ପାର କି ନାଇଁ ପାର, ମୋର୍ କହିବା ମାନେ ସବୁନେ ପାର୍ଟିସିପେଟ୍ କର ମୁଇଁ ବୋଲସି। ଭଗବାନଙ୍କର ଦୟାରୁ ହେଲା ତ ହେଲା, ନା ହେଲେ ନାଇଁ, ଲେକିନ୍ ସବୁଥିରେ ପାର୍ଟିସିପେଟ୍ କରୁଥ, ମୁଇଁ ଏଇଟା ହିଁ ଚାହେଁସି। ଆଉ ହେନ୍ତା ନାଇଁ କି ଖାଲି ଫାର୍ଷ୍ଟ ପ୍ରାଇଜ୍ ମିଳିବାଟା ଜରୁରୀ ଏ। ତ ହଁ, ତମେ ଥାର୍ଡ଼ ପ୍ରାଇଜ୍ ପଛେ ପାଅ କି ସେକେଣ୍ଡ ପ୍ରାଇଜ୍ ପଛେ ପାଅ, ଲେକିନ୍ 10 ଲୋକରେ ଯାଇକିରି ନେଇକା ଷ୍ଟେଜ୍ ଉପରୁ ଗୋଟେ ଆଣବାରଟା ନେଇକା ସେଟା ଗୋଟେ ଖୁସି ହେଲା। ତ ଭଲ୍ ଲାଗୁଥିଲା। ଆଉ କାଣା କହେମି, ମୁଇଁ ଯେତେବେଳେ ଗଲି ନିକା 8 ବାଜିଥିଲା ନା, ଆଉ ଅଲରେଡ଼ି ନ ଚାଲିଥିଲା। ବାବୁକେ ନେଇକିରି ଗଲି, ବାବୁ ବି ଟିକେ ଲେଟ୍ରେ ଗଲା, ଲେକିନ୍ ବାବୁ ନାଇଁ ଯାଇ ପାରୁଥିଲା। ଫେର୍ ଯେତେବେଳେ ଜିମି ବେଲେ ଯେନ୍ତା ଉଠିଲା ନିକା ଫେର୍ ମୁଇଁ ଜିମି ବେଲେ ଫେର୍ ରେଡ଼ି କରିକି ନେଲି। ମୋର୍ ପଛରେ ବି କେତେ ଜଣ ଆହୁରି ଆଣୁଥିଲେ, ଏନ୍ତା ନାଇଁ କି ମୁଇଁ ଲାଷ୍ଟରେ ଥିଲି। ମୋର୍ ପଛରେ ତ ଆହୁରି କେତେ କେତେ ଲୋକମାନେ 9 ବଜେ ବି ଧରିକିରି ଆଉଥିଲେ ନେବାର୍ ଟାଇମ୍ରେ ବି। ତ ଏଟା କାଣା କି ରୋଟେଟ୍ ହେଇଯାଇଛି ଫଟୋ, ଏଠି ଫେସ୍ ନାଇଁ ଦେଖାଯିବା। ହଁ, ଫେସ୍ ନାଇଁ ଦେଖାଯିବା କାଁ। ତାପରେ ମୁଇଁ ନିକା ସେନୁ ଆସୁ ଆସୁ ମାନେ 10 ପାଖାପାଖି ଏନ୍ତା ହେଇଗଲା। ଆଉ ମୋର୍ ମୁଣ୍ଡ ନେଇକି ଆମେ ସକାଳୁ ଗାଧି ଦେଇଥିଲି ମୁଣ୍ଡରୁ, କାଣା କି ମୁଇଁ ଜଡ଼ା ତେଲ ଲଗେଇ ଦେଇଥିଲି ମୁଣ୍ଡରେ। ତ ମୋର୍ ମୁଣ୍ଡକେ ଧୋଇବାର୍ ଲାଗି ବୋଲିକିରି ମୁଇଁ ଗାଧେଇ ଦେଲି, ସକାଳୁ ଗାଧେଇ ଦେଲି। ଆଉ ମୁଇଁ ନାଇଁ ଖାଇ ନାଇଁ କିଛି, ପାଣି ବି ନାଇଁ ପିଇ କିଛି ନାଇଁ ଯାଇଥିଲି। ପୁରା ଧର 8, 7:30 ବଜାରୁ ଯାଇଥିଲି, 8 ବଜାରୁ ତ ଆଇଲି ଏଇଟା 9:30 କି 10 ବଜେ। ଆଉ ସେ ଯେନ୍ ବାହାରେ ଯେନ୍ ଯାଇଥିଲୁ ଆମେ, ଯେନ୍ ଖରାରେ ବସି ନେଇଥିଲୁ ଗାଁ, ସେଠି ଲାଗି ବୋଲିକିରି ମୋର୍ ମୁଣ୍ଡ ପୁରା ଦନ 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 କରୁଥାଏ ଯେ ପୁରା ପ୍ରବଳ। ମୋର୍ ମୁଣ୍ଡ ଏନ୍ତା ଲାଗୁଥାଏ କି ମୁଇଁ କେନାଟା ମରିଯିମି, କେନା କାଣା କରି ପକାମି, ମୋତେ ଏନ୍ତା ଲାଗୁଥାଏ। ମୁଣ୍ଡ ଏତେ ପେନ୍ ହଉଥାଏ ଯେ। ତ ଏଟା ପୁତଲୁ ଫେର୍ ଚକୋଲେଟ୍ ଆଣିଥିଲା ଯେ ମୋତେ ଦଉଥିଲା ନିଅ ଖା ବୋଲି। ଆଉ ମୁଇଁ ବି ସେନ ଗୋଟେ ଚକୋଲେଟ୍ ଆଣିଥିଲି ଯେନ୍ ଦେଇଥିଲେ ପେରେଣ୍ଟସ୍ମାନଙ୍କୁ। ଆଉ ଏଇଟା ନେଇକା ମାଛ ଫେର୍ ଶୋଇ ବି ତ ନାଇଁ ପାର, କାରଣ ମୋର୍ ହଜବେଣ୍ଡ ତ ନାଇଁ ନ, ରାନ୍ଧବା ଲାଗି ତ ମୋତେ ଜରୁରୀ ଏ ଫେର୍। ଆଉ ସେମାନେ ଫେର୍ 1 ବାଜିଲେ ପଳେଇ ଆସିବେ, ତ ଫେର୍ ଖାନା ପିନା। ତ ଏଟା ମାଛଟା ବନଉଥିଲି ମୁଇଁ। ଆଉ ଏ ମାଛ ନା ମୋତେ ଭଲ ନାଇଁ ଲାଗେ, ସତ କଥା କହିଦେଉଛି। ଲେକିନ୍ ଏ ମାଛ ଟେଷ୍ଟି ଲାଗେ, ଲେକିନ୍ ମୋତେ କାଣା କି ଦେଖବା ଲାଗି ଲୁକ୍ ତାର ଭଲ ନାଇଁ ଲାଗେ, ଲେକିନ୍ ଖାଇବା ଲାଗି ବହୁତ ଟେଷ୍ଟି। ମୁଇଁ ନାଇଁ ବୋଲି ନାଇଁ କହିବା, ଲେକିନ୍ ଦେଖବା ଲୁକ୍ ନିକା ଯେନ୍ଟାକି ସେ ଅଙ୍ଗାର ମାନେ ନିକା ହେନ୍ତା ଦିଶସି। ତ ମୁଇଁ ଏଟା ମାଛ ବନାମି ଆଉ ଡାଲି ଡୁଲା ନାଇଁ ବନାଇନ। ଆଳୁ ଭେଣ୍ଡିରେ ପକେଇ ଦେଇଛେଁ କି ଆଳୁ ଯେନ୍ ଅଛି ବାବୁ ଆଉ ପୁତଲୁ ଖାଇବେ, ସେମାନେ ଭେଣ୍ଡି ନାଇଁ ଖା। ତ ସେମାନଙ୍କ ଲାଗି ସେଟା ବାଛି ବାଛି ତାଙ୍କର ପ୍ଲେଟ୍ରେ ଦେଇଦେସି, ଆଉ ଏଇଟା ଆମେ ଆମର ଖାଇଦେବୁ। ଆଉ ମାଛ ମୁଇଁ ଏବେ ନନଭେଜ୍ କଲେ ନିକା ଯେବେ କରୁଛେ ଏବେ ପ୍ରାୟତଃ ଏବେ ନାଇଁ କରବାର୍, ଆଗର କରି ଡେଲି ଡେଲି, ଆଗର ନା ଡେଲି କରୁ, ଏବେ ଡେଲି ନାଇଁ କରବାର୍। ଯେବେ ବି ଧର କରୁଛେ ବୋଇଲେ ମୁଇଁ ମତଲବ ଆଉ ଡାଲି ଡୁଲା ନାଇଁ କରବାର୍ ନ। ହଁ, ମାଛ ହଉଥାଉ କି ଚିକେନ୍ ହେଇଥାଉ କି ଅଣ୍ଡା ହେଇଥାଉ, ଡାଲି ଆଉ ନାଇଁ କରିନ, ଏଥିରେ ହିଁ ଖାଇଦେମା ବୋଲସି। ଆଉ ନା ବହୁତ ଗ୍ରେଭି ନା ତାର ମସ୍ତ ଟେଷ୍ଟି ହେଇଥିଲା। ଆଉ ମୋବାଇଲର ଲାଇଟ୍ ଟିକେ ଅଲଗା ଦିଶସି। ତାରପରେ ମୁଇଁ ଆଉ କିଛି ଭିଡ଼ିଓ ଗୁଡ଼ା ନାଇଁ ବନେଇନ। ସିଧା ସନ୍ଧ୍ୟାରେ ଏଇଟା ଚାଉମିନ୍ ଭେଜିଟେବୁଲ୍ ବାଲା, ବୋଲେ ଭେଜ୍ର ଚାଉମିନ୍ ଅଣା ହେଇଥିଲା, ତ ଟିକେ ଏଇଟା ଖାଇ ଦଉଛୁ ଆମେ। ଆଉ ରାତି ଲାଗି ଖାନା ନାଇକି ଆମର ହଜବେଣ୍ଡ ଲାଗି ଖାଲି ବନାମି ରୁଟି, ଆଉ ରୁଟି କ୍ଷୀର ସେ ଖାଇଦେବେ। ମୁଇଁ ଆମର୍ ଲାଗି ନେଇକି ଏଇଟା ଚାଉମିନ୍ ଆମେ ଆଣିକିରି ଆମେ ଆମର ଚାରିଜଣ ଖାଇ ଦଉଛୁ। ସେମାନେ ନାଇଁ ଖାନ୍ ଚାଉମିନ୍କେ। ଆଉ ଆମେ ଡାଇଟ୍ ଯେନ୍ ବୋଲେ ଆମେ ଡାଇଟ୍ କାଣା କଲୁ? ଡାଇଟ୍ ତ କିଛି କରିନାଇଁ, ହେନ୍ତା ଏଇଟା ମାନେ ଖାଇକିରି କିଏ ଡାଇଟ୍ କରସି? ତ ଠିକ୍ ଅଛି ଫ୍ରେଣ୍ଡ, ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥାଏ ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ। କିଛି ଡାଇଟ୍ ଫାଇଟ୍ ମାଝି ଆମେ କିଛି କରବାର୍ ନାଇଁ, ଲେକିନ୍ ହେନ୍ତା ହେନ୍ତା ହିଁ ଶୁଖି ଯାଇଛି ସ୍ନେହା ଆମର। ତ ଠିକ୍ ଅଛି, ଚାଉମିନ୍ର ଲୁକ୍ କେନ୍ତା ଦିଶୁଛି। ଆଉ ଆପଣମାନେ ସମସ୍ତେ ପଚାରୁଛନ୍ ସ୍ନେହା କାଣା କାଣା ଡାଇଟ୍ କରୁଛି। ମୁଇଁ ଆପଣମାନଙ୍କ ଲାଗି ଗୋଟେ ସେପାରେଟ୍ ଭିଡ଼ିଓ ଆଉ ଗୋଟେ ନେଇକିରି ଆସ୍ମି। ମୋର ସବୁ ବ୍ଲଗ୍ ମାନେ ସରିଯାଉ, ତାପରେ ଗୋଟେ ବନାମି କି ସ୍ନେହା ଆମର କାଣା କଲା ଯେ ଶୁଖିଗଲା।